ନମସ୍କାର। କରୋନା ଭଳିଆ ଗୋଟେ ମାରାତ୍ମକ ସଂକ୍ରମଣରୁ ନିଜକୁ ରକ୍ଷା କରିବା ଯଦି ଆମେ ସଚେତନ ହେବା। ଦୟାକରି ବାହାରକୁ ବାହାରନ୍ତୁ ନାହିଁ। ନିଜର ହାତକୁ ବାରମ୍ବାର ସଫା କରନ୍ତୁ, ସଫା ରଖନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ମାସ୍କ ଦରକାର ପଡ଼ିଲେ, ଆବଶ୍ୟକତା ପଡ଼ିଲେ ୟୁଜ୍ କରନ୍ତୁ। ଥଣ୍ଡା, ଛିଙ୍କ, ଜ୍ୱର, କାଶ ହେଲେ ନିକଟସ୍ଥ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ନିଜ ଘରେ ଥିବା ସବୁ ଗୁରୁଜନମାନଙ୍କର, ଏଲ୍ଡରଲି ପର୍ସନ୍ ଯେଉଁମାନେ ବୟସ୍କ ବ୍ୟକ୍ତି, ସେମାନଙ୍କର ପ୍ରତି ଅଧିକ ଯତ୍ନବାନ ହୁଅନ୍ତୁ, ସେମାନଙ୍କର କେୟାର ନିଅନ୍ତୁ। ଗୃହପାଳିତ ପଶୁମାନେ ଯେଉଁମାନେ ଆମ ଘରର ପେଟ୍ସ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ବାହାରେ ଛାଡ଼ିବା ନାହିଁ, ତାଙ୍କ ପ୍ରତି ଅଧିକା ଯତ୍ନବାନ ହେବା। ଶେଷରେ ଆମେ ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖିବା, ଛୋଟ ଛୁଆଙ୍କୁ ପ୍ରୋଟେକ୍ଟ କରିବା। ଆମେ ସମସ୍ତେ ସଚେତନ ହେବା, କିନ୍ତୁ କରୋନାକୁ ନେଇକି ବହୁତ ଗୁଡ଼ିଏ ଡିସ୍କସନ୍ସ କରିକି ଗୋଟେ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରିବା ନାହିଁ। ଆମେ ସମସ୍ତେ ନିଶ୍ଚୟ ସଚେତନ ହେବା। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ହିଁ ସବୁଠୁ ମୂଲ୍ୟବାନ ସମ୍ପଦ, ତେଣୁ ତା ପ୍ରତି ଆମେ।